ପ୍ରଗତି, ମୁଁ ଭଲରେ କହୁଛି, ମୋ କଥା ମାନ।
ନା, ମୁଁ ତ କଥା ମାନିପାରିବିନି।
ତୁ ମାନିବାକୁ ବାଧ୍ୟ। ନେ, ଏ ପେପରରେ ଲେଖିଦେ।
ସେ ପେପରରେ କ'ଣ ଲେଖିବି?
ସତ୍ୟଜିତ ରାୟ ଚାକିରିର ଲୋଭ ଦେଖେଇ ମତେ ବଳାତ୍କାର କରିଛି।
ହେ ଭଗବାନ, ନାଇଁ, ମୁଁ ଏତେ ବଡ଼ ମିଛ କଥା ଲେଖିପାରିବିନି।
ତୁ ଅଲବତ ଲେଖିବୁ। ଖାଲି ସେତିକି ନୁହେଁ, ଆହୁରି ବି ଲେଖିବୁ, ସେ ଲୋକଲଜ୍ଜାକୁ ସହି ନପାରି ମୁଁ ମୋ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେଲି।
ଭାଇ!
ଆଉ ମୋ ଆତ୍ମହତ୍ୟା ପାଇଁ କେବଳ ସତ୍ୟଜିତ ରାୟ ଦାୟୀ।
ଛି ଭାଇ ଛି, ସାମାନ୍ୟ ସମ୍ପତ୍ତି ପାଇଁ ତମେ ଏତେ ବଡ଼ ଚକ୍ରାନ୍ତ କରିପାର?
ହଁ, ସମ୍ପତ୍ତି। କାରଣ ତୁ ମଲେ ମୁଁ ତା ନାଁରେ କେସ୍ କରିବି। ବଳାତ୍କାର ମାମଲାରେ ଛନ୍ଦି ହେଇ ଯେତେବେଳେ ପୋଲିସ ସତ୍ୟଜିତ ରାୟକୁ ଆରେଷ୍ଟ କରିବାକୁ ଯିବ, ତା ପୂର୍ବରୁ ସତ୍ୟଜିତ ରାୟ ଲଜ୍ଜା ଓ ଭୟରେ ଆତ୍ମହତ୍ୟା କରିଦେବ।
ବାহ, ଯୋଜନାଟା ତମର ମନ୍ଦ ନୁହେଁ ମୁଁ ଦେଖୁଛି।
ହଁ, ଯୋଜନା, ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ। ସତ୍ୟଜିତ ରାୟ ଆତ୍ମହତ୍ୟା କରିସାରିଲା ପରେ ତାର ସବୁ ସମ୍ପତ୍ତିର ମାଲିକାଣୀ ବବି ହବ। ଆଉ ମୁଁ ଯେତେବେଳେ ବବିର ବୟଫ୍ରେଣ୍ଡ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ସମ୍ପତ୍ତିଟା ମୋ ହାତ ମୁଠାକୁ ଆସିବ। ଆଉ ଏଇଟା ହଉଛି ମୋର ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ।
ବାह ଭାଇ ବାହ, ସାମାନ୍ୟ ସମ୍ପତ୍ତି ପାଇଁ ତମେ ଏତେ ବଡ଼ ଚକ୍ରାନ୍ତ କରିପାର?
ମୁଁ ଥରେ ଯାହାକୁ ଟାର୍ଗେଟ କରେ, ତାକୁ ପୁରା ନ କରିବା ଯାଏ ଏ ଆଖିରେ ନିଦ ନଥାଏ। କେବଳ ସେଇଥିପାଇଁ ମୁଁ ତତେ ଏଇଠିକି ନେଇ ଆସିଛି। ତତେ ପେଟ୍ରୋଲ ଢାଳିବି, ମୁଁ ମାରିବି, ଆଉ ଟାର୍ଗେଟଟା ଲାଗିବ ସତ୍ୟଜିତ ରାୟ ଉପରେ। ଏ ପ୍ରଗତି, ଏଇ ମୋ ଗେଲି ଭଉଣୀଟା ପରା। ଆରେ ତୁ ଟିକେ ମତେ ସହଯୋଗ କର, ମୁଁ ବି ତତେ ସହଯୋଗ କରିବି। ଏଇ, ଆରେ ତୁ ଏମିତି ଫାଲତୁରେ ମରୁନି। ତୁ ମଲା ପରେ ମୁଁ ବଡ଼ ଲୋକ ହେବି। ଆଉ ମୁଁ ବଡ଼ ଲୋକ ହେଲେ ଆର ପାରିରେ ଥାଇ କଣ ତୋ ଆତ୍ମାଟା ଶାନ୍ତି ପାଇବନି?
ଭାଇ, ମତେ ମାରି ଯଦି ତମେ ବଡ଼ ଲୋକ ହବାକୁ ଚାହୁଁଛ, ତାହେଲେ ଆଉ ଠିଆ ହେଲ କାହିଁକି? ଆଣ ସେ ପେଟ୍ରୋଲ, ମତେ ଢାଳି ଦେଇ ମାରିଦିଅ ମତେ।
ହଁ, ମାରିଦେବି, ଟୋଟାଲ ଏରିଆକୁ ସଫା କରିଦେବି।
କଂସ ମାନେ ଏମିତି କରିପାରନ୍ତି?
ହଁ, ମୁଁ କଂସ, ମୁଁ ଗୋଟାଏ ଦାନବ। ବଡ଼ଲୋକ ହବାର ନିଶାଟା ମତେ ଦାନବ କରିଦେଇଛି, ଦାନବ। ଏଇ, ମୋ ପାଖରେ ସମୟ ବେଶୀ ନାହିଁ। ଏକ ପେପରରେ ଲେଖିଦେ।
ଥରେ ତ ମନା କଲି, ମୁଁ ସେ ପେପରରେ କିଛି ବି ଲେଖିବିନି। ଇଚ୍ଛା ହଉଛି ଯଦି ମତେ ତମେ ଜୀବନରୁ ମାରିପାର, କିନ୍ତୁ ମୁଁ ସେ ପେପରରେ ଜମା ବି ସାଇନ୍ କରିବିନି।
ତତେ ଏତେ ଥର କହିଲା ପରେ ତୋର ଏତେ ସାହସ, ତୁ ମୋ କଥାକୁ ଅପମାନ କରୁଛୁ?
ଭାଇ!
ଏଇ, ମୁଁ ଭଲରେ କହୁଛି, ପେପରରେ ତୁ ଲେଖିଦେ।
ନାଇଁ, ଲେଖିବିନି।
ଲେଖିବୁନି?
ନାଇଁ, ଲେଖିବିନି।
ତୁ ଲେଖିବୁନି?
କହିଲି ପରା ଲେଖିବିନି।
ଲେଖ।
ଲେଖିବିନି ମୁଁ।
ଲେଖ।
ଏ ସଂଗ୍ରାମ ମହାନ୍ତି!
ଆରେ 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 ଆରେ, ଇଏ ମୋ ଭଉଣୀର ବୟଫ୍ରେଣ୍ଡଟି। ଆଉ welcome, welcome. ଆଉ ଏଠି ଯେତେବେଳେ ଆସିଲ, ଏ ଜାଗାର ଠିକଣାଟା ତମକୁ କିଏ ଦେଲା?
ଏ ସଂଗ୍ରାମ ମହାନ୍ତି, ଆତ୍ମା ଯୋଉଠି ଥାଏ ସେଠି ଶରୀର ଆପେ ଆପେ ଟାଣି ହେଇ ଚାଲି ଆସେ।
ସିଧା ସିଧା ତମେ ଏଠୁ ଚାଲିଯାଅ, ତା ନହେଲେ ଏ ଅମଣିଷଟା ତମକୁ ହିଁ ମାରିଦବ।
ନାଇଁ।
ଯିବୁ ଯିବୁ, ଯାଉନୁ, ଯା।
ସଂଗ୍ରାମ, ଏ ସଂଗ୍ରାମ!
ଏଇ! ପାଟି ଚୁପ୍ କର। ବେଶୀ ରାଗ ଦେଖା ନେବେ ଶଳା, ମତେ ଟାର୍ଗେଟ କରିବୁ?
ସଂଗ୍ରାମ!
ନାଇଁ ଭାଇ ନାଇଁ, ତୁ ତାକୁ ମାରନା, ମାରନା ତୁ ତାକୁ।
ତାହେଲେ ମୁଁ ଯାହା କହିଲି ପେପରରେ ଲେଖିଦେ।
ସେଟା କି କାଗଜ? ଆଉ ସେଥିରେ ସେ କଣ ଲେଖିବାକୁ କହୁଛି?
ସେ ସତ୍ୟଜିତ ରାୟ ବିରୁଦ୍ଧରେ ଗୋଟେ ବଡ଼ ଚକ୍ରାନ୍ତ କରିଛନ୍ତି। ତାକୁ ମତେ ଢାଲ କରି ସେ ତମ ଶ୍ୱଶୁରକୁ ଟାର୍ଗେଟ କରିଛନ୍ତି।
ଏ ପ୍ରଗତି, ଏଇ, ଆରେ ଅବାଧ୍ୟ ହୋ ରେ। ତୁ ବବିକୁ ମୋର ହେଇ ରହିବାକୁ ଦେ। ବବି କେବଳ ମୋର, ତାକୁ କେବଳ ମୋର ହେଇ ରହିବାକୁ ଦେ।
ନାଇଁ, ସତ କଥାଟାକୁ ଇଏ ଲୁଚେଇ ରଖୁଛନ୍ତି। ସତ କଥାଟା ହେଲା ରାୟ ବଂଶର ସମ୍ପତ୍ତି।
ହଁ, ବବିକୁ ଯିଏ ନିଜର କରିବ ସେ ସମ୍ପତ୍ତିର ମାଲିକ ହବ। ତୁ ବବିକୁ ମୋର ହବାକୁ ଦେ। ସେ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହୁଛି, ତୁ ତା ସ୍ୱାଧୀନତାରେ ଜମା ବି ହସ୍ତକ୍ଷେପ କରନା। ନେ, ଏ ପେପରରେ ଲେଖିଦେ।
ନାଇଁ, ମୁଁ ସେଥିରେ କିଛି ବି ଲେଖିବିନି।
ଲେଖିବୁନି? ନାଇଁ?
ଲେଖିବିନି।
ଲେଖିବୁନି?
ଲେଖିବିନି ପରା କହିଲି।
ଏ ସଂଗ୍ରାମ, ସଂଗ୍ରାମ!
ନାଇଁ, ମୁଁ ଲେଖିବିନି।
ସଂଗ୍ରାମ, ସଂଗ୍ରାମ, ତାକୁ ଛାଡ଼ିଦେ। ସଂଗ୍ରାମ, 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 ତାକୁ
ନାଇଁ ଭାଇ ନାଇଁ, ତାକୁ ମାରନି, ଛାଡ଼ିଦିଅ ତାକୁ।
ଠିକ ଅଛି, ତାହେଲେ ଲେଖ ଏ ପେପରରେ।
ହଁ।
ଲେଖ।
ନାଇଁ ପ୍ରଗତି, ଯଦି ଅନ୍ୟର କିଛି ଅମଙ୍ଗଳ ହଉଥାଏ ତାହେଲେ ତମେ ସେଥିରେ କିଛି ବି ଲେଖନି, କିଛି ଲେଖନି ତମେ।
ଚୁପ୍ ରହ ଶଳା, ମୋ ଟାର୍ଗେଟ ଫେଲ୍ କରିବାକୁ ଚେଷ୍ଟା କରନା। ଚୁପ୍। ଏଇ ଲେଖ। ଗୁଡ୍, ଭେରି ଗୁଡ୍। ତୁ ହିଁ ଜାଣ ମୋ ଅସଲ ଭଉଣୀ। ନିଜେ ମରି ବୋଲି କେତେ ସୁନ୍ଦର ଭାବରେ ଲେଖିଦେଇଛି।
ଭାଇ,
ହଉ, ଲେଖି ତ ଦେଲୁ, ଏଥର ମରିଯା।
ହେଲା। ସଂଗ୍ରାମ,
ଭାଇ, ଭାଇ, ସେଇଟା କଣ?
ସଂଗ୍ରାମ, ସେଇଟା କଣ?
ପେଟ୍ରୋଲ।
What?
Petrol ଢାଳି ମୁଁ ଆଜି ନିଜେ ମୋ ଭଉଣୀକି ମାରିଦେବି।
ନାଇଁ ସଂଗ୍ରାମ, ନାଇଁ,
ନାଇଁ,
ଏ ମରିଯା ତୁ।
ନାଇଁ ସଂଗ୍ରାମ, ତୁ ସେମିତି କରନା।
ନାଇଁ ଭାଇ,
ଏ ସଂଗ୍ରାମ, ସଂଗ୍ରାମ, ମୋ କଥା ଶୁଣ, ତୁ ସେମିତି କରନା ସଂଗ୍ରାମ। ଏ ସଂଗ୍ରାମ।
ଏ ଶଳା ପୋଲିସ।
କଣ ହେଇଛି ସିଦ୍ଧାର୍ଥ ବାବୁ? ଇଏ କଣ, ଏ ଟୋକାଟା ଦେଖିକି ମତେ ପଳେଇଲା, କଣ ହେଇଛି?
ବାଙ୍କା ବାବୁ, ସେ ରାବଣ ସଂଗ୍ରାମ ମହାନ୍ତି ମୋ ପ୍ରଗତିକୁ ମାରିଦେବାକୁ ଗୋଢ଼େଇଛି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗରେ ପୋଲିସ ନେଇକି ଆସିଛି, ସେମାନେ ତାକୁ ନିଶ୍ଚୟ ଆରେଷ୍ଟ କରିବେ।
ମାମୁଁ, ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ, ତା ନହେଲେ ସେ ମତେ ମାରିଦେବ।
ତୁ କାନ୍ଦନି ଲୋ ମା, ତୋ ମାମୁଁ ତୋ ସାଥିରେ ଅଛି। ଆଉ ସେ ଉତୁପାତିଆଟା କେମିତି ମରିବ ତା ବ୍ୟବସ୍ଥା ମୁଁ ଶୀଘ୍ର କରୁଛି। ଚାଲ ଦିଅ।
ଚାଲ।
ବାବୁ, ଆମ ସାନ ବାବୁକୁ ମୁଁ ଆମ ବୋହୂଙ୍କ ପାଖରେ ଦେଖିକି ଆସିଲି।
ହଁ, ତୁ ସତ କହୁଛୁ? ମୋ ଆର୍ଯ୍ୟ ମୋ ବୋହୂ ପାଖରେ ଅଛି?
ହଁ ବାବୁ, ମୁଁ ସତ କହୁଛି। ମୁଁ ତାଙ୍କୁ କହିଲି, ବାବୁ ଆସ ଘରକୁ ଯିବା। ବାବୁ ପୁରା ଆମର ମନା କରିଦେଲେ। ସିଏ କହିଲେ ମୁଁ ଆଉ ଯିବିନି। ବାବୁ, ଗୋଟେ କଥା କହିବି?
ଆରେ କ'ଣ କହ।
ବାବୁ, ମୁଁ କ'ଣ କହୁଥିଲି କି ଆମ ବାବୁ ସେଇଠି ଥାଆନ୍ତୁ, ସେ ସେଇଠି ରହିଲେ ସମ୍ପୂର୍ଣ୍ଣ ଭଲ ହେଇଯିବେ।
ଠିକ କଥା କହିଛୁ ରେ ନବଘନ। ମୋ ଆର୍ଯ୍ୟ ମୋ ବୋହୂ ପାଖରେ ରହିଲେ ସେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସିଏ।
ବବି ମାଙ୍କ କଥାରେ ଆପଣ ତାଙ୍କୁ ଏଠି ବିଦା କରିଦେଲେ। ହେଲେ ବାବୁ, ଏଇଟା ଜମା ଭଲ କଲେନି ଆପଣ।
ଆରେ ବବି ଯୋଉ କଥା କହିଲା, କିଏ ଧୈର୍ଯ୍ୟ ଧରିଥାନ୍ତା?
ଓ ସେଠି ତ ସିଏ ଆମ ମାଙ୍କ ସାଙ୍ଗରେ ଖାଲି ସବୁବେଳେ ଝଗଡ଼ା କରିବେ।
ନବଘନ, ମୁଁ ବୁଝିପାରୁନି ବବିଟା କାହିଁକି ଏମିତି ହଉଛି, ମୁଁ କିଛି ବୁଝିପାରୁନି।
ଆପଣ ତାକୁ ବିଦେଶରେ ରଖି ପାଠ ପଢ଼େଇଲେ, ସେ ବିଦେଶୀ ରୀତିନୀତିରେ ଚଳିଲେ। ବାବୁ, ସେ କ'ଣ ଆଉ ଆମ ରୀତିନୀତିକୁ ଆଉ ଫେରିବେ?
ମୋର ଦୁଃଖ ସେଇଠିରେ ନବଘନ, ଝିଅଟାକୁ ମୁଁ ଶିକ୍ଷିତା କରିପାରିଲି ନାହିଁ। ଉଚ୍ଚ ଶିକ୍ଷିତା କରିବା ପାଇଁ ମୁଁ ତାକୁ ବିଦେଶରେ ରଖି ଠକି ଗଲି। ମୁଁ ନିଜକୁ ନିଜେ ଧୋକା ଖାଇଛି। ମୋ ଶିକ୍ଷା ସଂସ୍କୃତି ସହିତ ମୁଁ ପ୍ରତାରଣା କରିଛି।
ବବି ମା ବାହା ହେବାକୁ ମନା କରୁଥିଲେ, ଆପଣ ତାକୁ ଜୋର ଜବରଦସ୍ତ କରି ବାହାଘର କରିଦେଲେ। ହେଲେ ବାହାଘର ପରେ ଆମ ବବି ମା ଟିକେ ବିଗିଡ଼ି ଯାଇଛନ୍ତି। ବାବୁ, ଆମ ବବି ମା ନା ମୋତେ କେତେ ଥର କହିଛନ୍ତି, ନବଘନ ଡାଡି ମୋ ବାହାଘର କରି ମୋତେ ପୁରା ବର୍ବାଦ କରିଦେଇଛନ୍ତି।
ବବି ଏ କଥା କହିଲା ମୁଁ ତା ଜୀବନଟାକୁ ବର୍ବାଦ କରିଦେଇଛି?
ହଁ, କେବଳ ଆପଣ ବବି ଜୀବନକୁ ବର୍ବାଦ କରିନାହାନ୍ତି, ଆପଣ ଆମ ଜୀବନକୁ ବି ବର୍ବାଦ କରିଦେଇଛନ୍ତି, ଧୋକା ଦେଇଛନ୍ତି ଆମକୁ, ପ୍ରତାରଣା କରିଛନ୍ତି ଆମ ସହିତ ଆପଣ।
ନାଇଁ ବାବୁ, ଆପଣ ଆମ ବାବୁକୁ ଆଉ କିଛି କୁହନ୍ତୁନି, ସେ ବହୁ ଅନୁତାପ କଲେଣି।
ଅନୁତାପ କଲେ କଣ ଆମ ଘରଟା ସଜାଡ଼ି ହେଇଯିବ? ଆମ ପରିବାରଟା ସଜାଡ଼ି ହେଇଯିବ?
ଆରେ ଯିଏ ଯାହା କହିବା କଥା କୁହ, ମୁଁ ନୀରବରେ ସବୁ କିଛି ସହିଯିବି, କାରଣ ମୁଁ ଭୁଲ କରିଛି। ମୋ ଝିଅକୁ ସେଠି ବାହା ଦେବା ଉଚିତ ନଥିଲା।
କେବଳ ଆପଣ ମୋ ଜୀବନକୁ ନଷ୍ଟ କରିନାହାନ୍ତି, ଆପଣ ମୋ ଭଉଣୀ ଜୀବନଟାକୁ ବି ନଷ୍ଟ କରିଦେଇଛନ୍ତି। ଗୋଟେ ପାଗଳ ପୁଅ ସହିତ ବାହା ଦେଇ ମୋ ଭଉଣୀକୁ ସାରା ଜୀବନ ପାଇଁ କାନ୍ଦିବାର ବାଟ ଦେଖେଇ ଦେଇଛନ୍ତି ଆପଣ।
ମୁଁ ମାନୁଛି ତମ ଭାଇ ଭଉଣୀ ଦି ଜଣ ଜୀବନକୁ ମୁଁ ନଷ୍ଟ କରିଦେଇଛି, କେବଳ ମୋ ଝିଅ ପାଇଁ, ମୋ ଝିଅ ଜୀବନରେ ଲଗାମ ଦେବା ପାଇଁ। ମୁଁ ଭାବିଥିଲି ବାହାଘର ପରେ ଯେମିତି ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଘଟେ, ମୋ ଝିଅ ଜୀବନରେ ପରିବର୍ତ୍ତନ ଘଟିବ, ସେ ଆର୍ଯ୍ୟ ସଭ୍ୟତାକୁ ବୁଝିବ, ଭାରତୀୟ ସଂସ୍କୃତିକୁ ଭଲ ପାଇବ। ହେଲେ ସେ ଧାରଣା ମୋର ସମ୍ପୂର୍ଣ୍ଣ ଭୁଲ ଥିଲା।
ମୋ ବାବୁ କେବେ କୋଉଠି କାହା ପାଖରେ ମୁଣ୍ଡ ନୁଆନ୍ତିନି।
ଆଉ ଝିଅ ସକାଶେ ସେ ଆଜି ବହୁ ଅନୁତାପ କଲେଣି ଆଉ ଦୁଃଖରେ ମଧ୍ୟ ଭାଙ୍ଗି ଗଲେଣି।
ତମ ବାବୁ ସିନା ଭୁଲ କରୁନାହାନ୍ତି, ଆମେ ବି ଭୁଲ କରୁଛୁ କେବଳ ଆମ ଝିଅ ସମସ୍ୟା ପାଇଁ। ବଦଳ କନ୍ୟା ପ୍ରସ୍ତାବରେ ଆମେ ରାଜି ହେଇଗଲୁ। ଆଉ ଜାଣିଛନ୍ତି, ମୋ ବାପା ବୋଉ ସେ ଘରେ ଚାକର ଚାକରାଣୀ ହେଇ ଅଛନ୍ତି।
ଏକଥା କଣ ଆମ ବାବୁ କହିଥିଲେ?
କ'ଣ କହିଲ ତମେ? ତମ ଘର ଚାକର ଚାକରାଣୀ ସେ ତମ ବାପା ବୋଉ?
ହଁ ବାପା, ମୋ ବାପା ବୋଉ ସେ ଘରେ ଚାକରା ଚାକରାଣୀ ହେଇ ଅଛନ୍ତି। ଆପଣଙ୍କ ଝିଅଙ୍କର ସର୍ତ୍ତ ଥିଲା। ବାପା, ମୋ ବାପା ବୋଉ ସେ ଘରେ ବହୁତ ଚାକର ଚାକରାଣୀର ଅଭିନୟ କଲେଣି। ଆରେ, ଯାହା ପାଇଁ ସେମାନେ ଅଭିନୟ କରୁଥିଲେ, ସେ ଝିଅ ତ ସାରା ଜୀବନ କାନ୍ଦୁଛି, ତାହେଲେ ସେମାନେ ଆଉ ଅଭିନୟ କରିବେ କାହିଁକି?
ଏବେ କୁହ ସିଦ୍ଧାର୍ଥ, କିଏ କାହାକୁ ପ୍ରତାରଣା କରୁଛି? ତମେ ମତେ ନା ମୁଁ ତମକୁ? ଆମେ ଦୁଇ ପରିବାର ଦୁଇ ଜଣକୁ ପ୍ରତାରଣା କରିଛେ, ଯୋଉ ସେଇ ପ୍ରତିକ୍ରିୟାରେ ଆମ ଦି ପରିବାର ଆଜି ଧ୍ୱଂସ ହେବାକୁ ବସିଛି।
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ଝିଅକୁ ଫେରେଇ ଆଣନ୍ତୁ।
ନାଇଁ ବାବୁ, ଆପଣ ସେ କଥା କୁହନ୍ତୁନି। ବାବୁଙ୍କ ଦେହ ଏବେ ଭଲ ନାହିଁ, ତା ଛଡ଼ା ସାନ ବାବୁଙ୍କ ଦେହ ବି ଭଲ ହେଇନାହିଁ। ଏଇ ସମୟରେ ଯଦି ଝିଅ ଆମ ଘରକୁ ପଳେଇ ଆସିବ, ମୋ ବାବୁ ପୁରା ଭାଙ୍ଗିଯିବେ।
ବହୁତ ସହିଲୁଣି ଆମେ ଆଜ୍ଞା, ଆଉ ସହିବାକୁ ଆମର ଧୈର୍ଯ୍ୟ ନାହିଁ। ସିଏ ସେ ଘରେ ରହିଲେ ଆମ ପରିବାର ପାଇଁ ମଙ୍ଗଳ ନାହିଁ। ଆରେ, ବୋହୂ ଏଇ ଦିନକ ପାଇଁ ତ ସେ ଚଉରା ମୂଳରେ ସନ୍ଧ୍ୟା ଟିକେ ଦେଲାନି, ସ୍ୱାମୀ ଭାବରେ ମତେ ଟିକେ ସମ୍ମାନ ଦେଲାନି, ତାହେଲେ କାହିଁକି ସେ ଘରେ ପଡ଼ି ରହିବ?
ତମ ଯୁକ୍ତିକୁ ମୁଁ ଅସ୍ୱୀକାର କରିପାରୁନି ସିଦ୍ଧାର୍ଥ। ଆରେ, ସେ ଯେତେବେଳେ ସେ ଘରର ବୋହୂ ହେଇପାରିଲାନି, ସିଏ ଆଉ ସେଠି ରହିବ କାହିଁକି?
ବାପା, ମୁଁ ସବୁ ସତ କଥା ବବି କହିଦେବି ବାପା।
ଯାଅ, ସବୁ ସତ କଥା କହିଦିଅ। ବହୁ ଆଗରୁ ତମର ଏ କଥା କହିବାର ଥିଲା। ତମେ ଏମିତି ପୁଅ ଯେ ସ୍ତ୍ରୀ ପାଇଁ ବାପ ମାଙ୍କ ନିଷ୍ପତ୍ତିକୁ ତମେ ମାନି ନେଇଗଲ।
ନାଇଁ ବାପା, ସ୍ତ୍ରୀ ପାଇଁ ନୁହଁ, କେବଳ ମୋ ଭଉଣୀ ପାଇଁ।
ଯାଅ, ଏବେ ବବିକି ସତ କଥା କହିଦିଅ।
ବାପା।
ତାକୁ ତମେ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରି ଆସିବ।
ବାବୁ, ବବି ମା ଆତ୍ମହତ୍ୟା କରିଦେବେ।
ମରୁ, ତାର ଆତ୍ମହତ୍ୟା କରିବା ଉଚିତ।
ନାଇଁ ବାବୁ, ଆପଣ ବବି ମାକୁ କ୍ଷମା କରିଦିଅନ୍ତୁ।
ଯାଅ ସିଦ୍ଧାର୍ଥ, ତମେ ବବିକି ସତ କଥା କୁହ। ତମେ ଯଦି ନ କହିବ ତାହେଲେ ମୁଁ ସତ କଥା କହିଦେବି। କାହିଁକି ନା ଦେବତା ଭଳିଆ ବାପ ମାଙ୍କୁ ମୁଁ ଆଉ ଚାକର ଚାକରରେ ହିଁ ରହିବାକୁ ଦେବିନି।
ବାପା, ମୁଁ ଗୋଟେ ବାପାର ମନ କଥା ବୁଝୁଛି ବାପା। ଆପଣ ସେମିତି ବାପା ହେଇଥାନ୍ତୁ, ମୋ ବାପା ବୋଉ ସେମିତି ଚାକରା ଚାକରାଣୀର ଅଭିନୟ କରୁଥାନ୍ତୁ, ମୁଁ ସେମିତି ସ୍ୱାମୀ ହେଇଥାଏ। ଆମ ବବି ବଞ୍ଚି ରହୁ ବାପା। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ବବି ନିଶ୍ଚୟ ତା ଭୁଲ ବୁଝିପାରିବ, ସେ ନିଶ୍ଚୟ ନିଜକୁ ସଜାଡ଼ିବ ବାପା। ଆପଣ ତାକୁ କ୍ଷମା କରିଦିଅନ୍ତୁ ବାପା। ମୁଁ ଆସୁଛି ବାପା, ଆସୁଛି ମୁଁ।
ସିଦ୍ଧାର୍ଥ।
ବାବୁ, ତମ ଜ୍ୱାଇଁ ବାବୁ ଆସିଥିଲେ ନା କଣ?
କାହାକୁ ଦେଖିଲ ତମେ?
ହଁ, ଏହା କରି କରି ତାକୁ ତ ଦେଖିଲି, ଆଉ ତ କାହାକୁ ଦେଖିନି।
ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
କଣ ହେଇଛି?
ତମେ ଦିଟା ପରିବାରକୁ ଭାଙ୍ଗି ଦେଇଛ। ତମେ ଗୋଟା ଘର ଭଙ୍ଗା ଟାଉଟର।
କଣ ହେଇଛି ବାବୁ? ଏହା କରି କରି ଏ ନବଘର କଣ କହିଗଲା, ମୁଁ ତ କିଛି ବୁଝିପାରିଲିନି।
ଆଉ କେମିତି ବୁଝିବ? ବବିକି ସେ ଜାଗାରେ ବାହା ଦବା ଉଚିତ ନଥିଲା।
ଆଜ୍ଞା, ସେତେବେଳେ ଯୋଉ ପରିସ୍ଥିତି, ଭଲ ମନ୍ଦ ବୁଝିବା କ'ଣ ଟାଇମ୍ ଥିଲା? ଆପଣ ତ ଜିଦ୍ ଧଇଲେ ରାତିକ ଭିତରେ କେମିତି ବାହାଘର ହବ। ଆପଣଙ୍କ ଝିଅ ଜିଦ୍ ଧଇଲେ ଯୋଉଠି ଶାଶୁ ଶ୍ୱଶୁର ନଥିବେ ମୁଁ ସେଇଠି ବାହା ହେବି। ଆଉ ରାତିକ ଭିତରେ ଏମିତିକା ବରଘର ମୁଁ କ'ଣ ତିଆରି କରିଥାନ୍ତି?
ଏବେ ଦିଟା ଯାକ ପରିବାର ଧ୍ୱଂସ ହେଇଗଲା। ଏଥିପାଇଁ ଦାୟୀ କିଏ?
ଆଜ୍ଞା, ମୁଁ ଦାୟୀ। ଆଜ୍ଞା, ଦି ଦିଟା ଝିଅକୁ ଉଠେଇ ଦେଇ ମୁଁ ଭୁଲ କରିଛି। ଆଜ୍ଞା, ମୁଁ କାନ ମୋଡ଼ି ଜାବୁଡ଼ା ଖାଉଛି, ଆଉ ଜୀବନରେ ଏମିତିକା ଭୁଲ କେବେ କରିବି ନାହିଁ।
ସିଦ୍ଧାର୍ଥର ବାପା ବୋଉ ଅଛନ୍ତି, ତମେ ଏ କଥା ମତେ କହିନଥିଲ କାହିଁକି?
ଆଜ୍ଞା, ଏକଥା କହିଥିଲେ କ'ଣ ବାହାଘରଟା ହେଇପାରିଥାନ୍ତା?
ତମେ ବବି ପାଖରେ କଥା ଲୁଚେଇକି ଠିକ କରିଛ, ହେଲେ ମୋ ପାଖରେ କଥା ଲୁଚେଇ ତମେ ମହା ଭୁଲ କରିଛ।
ଆଜ୍ଞା ବାବୁ,
ଏଥିପାଇଁ ତମକୁ ଚାକିରିରୁ ବହିଷ୍କାର କରାଗଲା।
ବାବୁ,
ବିଶ୍ୱାସଘାତକ ମାନଙ୍କୁ ମୁଁ ଘୃଣା କରେ। ତମେ ମୋତେ ସାହାଯ୍ୟ କରିଛ ବୋଲି ମୋ ସହିତ ତମେ ଖେଳ ଖେଳିଛ। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ମତେ ଟିକେ ଏକା ରହିବାକୁ ଦିଅ, ଏକା ଏକା ରହିବାକୁ ଦିଅ।
ହଁ ବାବୁ, ମୁଁ ଏଠୁ ଚାଲିଯିବି। ହେଲେ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ମନ୍ଦ ଉଦ୍ଦେଶ୍ୟରେ କିଏ ବାହାଘର କରିନଥିଲି। ଭାବିଥିଲି ଦି ଦିଟା ଝିଅକୁ କୂଳ ଲଗେଇଦେଲେ ମୁଁ ମହା ଧର୍ମ କାମ କରିବି। ହେଲେ ସେ ଧର୍ମ କାମ ଯେତେବେଳେ ମୋ ପାଇଁ କାଳ ହେଲା, ମୁଁ ଏଠି ରହିବିନି ବାବୁ, ଆଉ ଏଠି ଜମା ରହିବିନି। ଆପଣଙ୍କ ଆସିଷ୍ଟାଣ୍ଟ ମ୍ୟାନେଜରକୁ ମୁଁ ସବୁ ଅଫିସ ଦାୟିତ୍ୱ ଦେଇଦେଇ ଆଜି ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ ଆଜି।
ନା, ତମେ କୁଆଡ଼େ ଯାଇପାରିବନି, କାରଣ ତମେ ଯୋଉ ଭୁଲ କରୁଛ ସେ ଭୁଲର କ୍ଷମା ନାହିଁ।
ସଂଗ୍ରାମ!
ହଁ ରାୟ ସାହେବ, ଇଏ ଆପଣଙ୍କ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ବବିର ଇଚ୍ଛା ବିରୁଦ୍ଧରେ ବାହା ଦେଇ ଇଏ ଗୋଟେ ମହା ଅପରାଧ କରିଛି। ଏ ଅପରାଧରେ ଏ ଦଣ୍ଡ ପାଇବା ଦରକାର।
କଣ ହେଇଛି? ଏ ଏ ଟୋକାଇ କିରେ, ମୁଁ ତ ମାମୁଁ, ମୋ ପୁରା ହାତ ଉଠେଇଲେ ତ ହାତ ପୁରା ଅଚଳ ହେଇଯିବ।
ହେଇଯାଉ। ତୁ ମୋ ରାୟ ସାହେବଙ୍କ ଇଜ୍ଜତକୁ ନଷ୍ଟ କରୁଛୁ ମାନେ ମୋ ବବିର ଇଜ୍ଜତ ବି ନଷ୍ଟ ହେଇଛି।
କଣ ହେଇଛି?
ଆଉ ବବିର ଇଜ୍ଜତ ନଷ୍ଟ ହେଇଛି ମାନେ ମୋ ଇଜ୍ଜତଟା ବି ନଷ୍ଟ ହେଇଛି।
ସଂଗ୍ରାମ! ଟଙ୍କପାଣି ହେଉଛି ମୋ ମ୍ୟାନେଜର। ତା ଭୁଲ ପାଇଁ ଶାସ୍ତି ଦେବାର ଅଧିକାର ମୋର ଅଛି। ତମେ ତାକୁ କିଛି କହିପାରିବନି।
ମୁଁ କହିବି ରାୟ ସାହେବ, କାରଣ ମୁଁ ଜାଣେ ୟା ପରେ ଆପଣ ଆତ୍ମହତ୍ୟା କରିବେ।
ସଂଗ୍ରାମ!
ଲୋକ ଲଜ୍ଜାକୁ ସହି ଆପଣ ଆଉ ବେଶୀ ଦିନ ବଞ୍ଚି ପାରିବେନି। ଆଉ ଆପଣ ଆତ୍ମହତ୍ୟା କଲେ ମୋ ବବି ମଧ୍ୟ ଆତ୍ମହତ୍ୟା କରିଦେବ। ନା ରାୟ ସାହେବ, ମୁଁ ବବିର ବୟଫ୍ରେଣ୍ଡ। ମୋ ବବିର କିଛି କ୍ଷତି ହଉ ଏଇଟା ମୁଁ କେବେ ବି ଚାହିଁବିନି। ତେଣୁ ମୁଁ ଡିସାଇଡ୍ କରିଛି ଆପଣଙ୍କୁ ମୁଁ ମୋ ହେଫାଜତରେ ରଖିବି।
ନାଇଁ।
ନାଇଁ ଆଜ୍ଞା, ଏଇଟା ଜମା ବିଶ୍ୱାସ କରନ୍ତୁନି। ଏଇଟା ନିଶ୍ଚିତ ୟାର ଗୋଟେ କିଛି ଚାଲ। ଏଇଟା ବଦମାସ, ଏଟା ଯୋଉ କୁଳାଙ୍ଗରା, ତା କଥା ଜମା ବିଶ୍ୱାସ କରନ୍ତୁନି।
ଏ ମାମୁଁ, ଏ ମତେ ଯାହା କହୁଛ ସହିଯିବି, ହେଲେ ମୋ ସାହେବକୁ କିଛି କହିଲେ ମୁଁ ଜମା ସହିବିନି। ହଁ ରାୟ ସାହେବ, ଆପଣ ଏଠି ରହିଲେ ଆପଣଙ୍କ ପାଇଁ ବେଶୀ ବିପଦ। ଆପଣ ମୋ ସହିତ ଆସନ୍ତୁ।
ନା, ମୁଁ କେବେ ଯିବିନି।
ଆପଣ ଯିବେ ରାୟ ସାହେବ, ମୁଁ ଆପଣଙ୍କୁ ମରିବାକୁ ଛାଡ଼ି ପାରିବିନି। ଆସନ୍ତୁ ରାୟ ସାହେବ, ଯିବା, ଆସନ୍ତୁ।
ସଂଗ୍ରାମ!
ନାଇଁ ନାଇଁ, ଆମ ବାବୁକୁ ଆମେ କୁଆଡ଼େ ଛାଡ଼ିଦେବୁ?
ସଂଗ୍ରାମ!
ଏ ଆସନ୍ତୁ ରାୟ ସାହେବ।
ଆମ ବାବୁ କୁଆଡ଼େ ଯିବନି।
ନାଇଁ ନାଇଁ ନାଇଁ, ଆମେ
ଏଇ ଏଇ ଏଇ, ତମେ ଦି ଜଣ ମିଶିକି ମୋ ବାବୁଙ୍କୁ ମାରିଦେବାକୁ ବସିଛ।
ଆମ ବାବୁ କୁଆଡ଼େ ଯିବନି।
ଏଇ, ହଟିଯାଅ, ହଟିଯାଅ।
ନାଇଁ ନାଇଁ ନାଇଁ।
ଶଳା। ଚାଲନ୍ତୁ ରାୟ ସାହେବ।
ଆମେ କଣ କରିବା? ଆମ ବାବୁକୁ ସେ ତ ନେଇଗଲେ।
ଏଇ ନବଘନ, ମତେ ତ ଲାଗୁଛି ଏଇଟା ନିଶ୍ଚୟ ତାର କିଛି ଗୋଟେ ପ୍ଲାନ୍। ତୁ ଜମା ବ୍ୟସ୍ତ ହେନା, ତା ଦୌଡ଼ କେତେ ମୁଁ ଜାଣିଛି। ସେ ମତେ ଚିହ୍ନିନି। ସେ ଡାଳେ ଡାଳେ ଗଲେ ଏହା କରି କରି ମୁଁ ପତ୍ରେ ପତ୍ରେ ଯିବା ଲୋକ ଆମ ସାଙ୍ଗରେ।
ମୁଁ କହୁଛି ମାନେ ତମେ ଏ ଘରୁ ଯିବ।
ମୁଁ କୁଆଡ଼େ ଯିବି ଭାଉଜ? ମୋ ଯିବା ରାସ୍ତାରେ ତ ତମେ କଣ୍ଟା ବିଛେଇ ଦେଇଛ।
ମୁଁ ସେସବୁ କିଛି ଜାଣିନି। ଯୋଉ ତମର ଠିକ୍ ଲାଗିଲା ମୁଁ ସେଇଟା ହିଁ କହୁଛି। ତମେ କୁହ, ମୋ ଜାଗାରେ ଯୋଉ ଝିଅ ଥାନ୍ତା ସେ ଠିକ୍ ସେ ହିଁ କରିଥାନ୍ତା।
ନାଇଁ ଭାଉଜ, ତମ ଜାଗାରେ ଆଉ ଯୋଉ ଝିଅ ଥାନ୍ତା ସେ କେବେ ବି ଏମିତି କରିନଥାନ୍ତା।
ମୁଁ ତମ ସହିତ ଅଯଥା ଯୁକ୍ତି କରିବାକୁ ଚାହୁଁନି। ଡାଡଙ୍କ ବ୍ୟବହାର ମୋତେ ସନ୍ଦେହ ଭିତରକୁ ନେଇଯାଇଛି। ତମେ କୁହ, ଯୋଉ ଡାଡ ନିଜ ଝିଅକୁ ଭଲ ନ ପାଇ ବୋହୂକୁ ଭଲ ପାଏ, ତାହେଲେ କୁହ ସେ ରିଆକ୍ସନଟା ମୋର କ'ଣ ହବ?
କେବଳ ତମର ରିଆକ୍ସନ ଅଛି, ମୋର କ'ଣ କିଛି ରିଆକ୍ସନ ନାହିଁ? ଚତୁର୍ଥୀ ରାତିରେ ମୁଁ ଯେତେବେଳେ ମୋ ପାଗଳ ସ୍ୱାମୀକି ଭେଟିଲି, ସେତେବେଳେ ମୋ ରିଆକ୍ସନ କ'ଣ ହବ ଚିନ୍ତା କରିଛ?
ସେଇଟା ହେଉଛି ତମ ଭାଗ୍ୟ।
ନାଇଁ, ଭାଗ୍ୟ ନୁହେଁ, ପ୍ରତାରଣା। ତମ ଲୋକମାନେ ମୋ ସହିତ ପ୍ରତାରଣା କରିଛନ୍ତି।
ସବୁବେଳେ ତମେ ମୋ ସହିତ କମ୍ପେୟାର କରୁଛ କାହିଁକି?
କାହିଁକି ନା ତମେ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଗୋଟେ ଝିଅ।
ନା, ତମେ ଝିଅ ହେଇପାର, କିନ୍ତୁ ତମେ ବବି ରାୟ ନୁହେଁ। ତମେ କ'ଣ ମୋ ସେଣ୍ଟିମେଣ୍ଟ କଥା ବୁଝିଛ?
ମୁଁ ଗାଁରେ ବଢ଼ିଛି, ଗାଁର ସେଣ୍ଟିମେଣ୍ଟ କଥା ମୁଁ କହିପାରିବି। ମୁଁ କେମିତି ଜାଣିବି ତମ ଭଳି ସହରୀ ଝିଅମାନଙ୍କ ସେଣ୍ଟିମେଣ୍ଟ କଥା? କେମିତି ଜାଣିପାରିବି ଯେ ସ୍ୱାମୀ ସହିତ ସଂସାର କରି ବୟଫ୍ରେଣ୍ଡ ସହିତ ସମୟ କାଟୁଛନ୍ତି?
ଭାଉଜ!
ବାସ୍, ଧନ୍ୟବାଦ। ମୋତେ ଭାଉଜ ଡାକିଥିବାରୁ ଧନ୍ୟବାଦ। ମୁଁ ତମକୁ ଧନ୍ୟବାଦ ଦଉଛି।
ତମେ ମୋ କଥା କେବେ ବି ବୁଝିପାରିବନି। ଶାଶୁ ଶ୍ୱଶୁର ଥିବା ଘରକୁ ମୋ ବୋହୂ କରି ଯିବାକୁ ଚାହୁଁନଥିଲି। ତମେ ସେ କଥା କେବେ ବୁଝିପାରିବନି, କାରଣ ଶାଶୁମାନଙ୍କ ମନସ୍ତତ୍ୱକୁ ମୁଁ ଭଲ ଭାବେ ପଢ଼ିଛି।
ସେମିତି ପଢ଼ିଥିଲେ ତମେ ଗୋଟେ ଅଜବ ଯୁକ୍ତି ରଖିନଥାନ୍ତ।
ମୋ ଯୁକ୍ତି କଥା ଆଗ ଶୁଣ, ତାପରେ ତମେ ଉତ୍ତର ଦେବ। ତମ ସମାଜର ଶାଶୁମାନେ ପୁଅ ବାହା କରି ଘରକୁ ବୋହୂ କରି ଆଣନ୍ତି, ଆଉ ବୋହୂ ଆଣି ବହୁତ ଖୁସି ଅନୁଭବ କରନ୍ତି। ଆଉ ସେଇ ବୋହୂ ଘରକୁ ଆସିଲା ପରେ ଶାଶୁମାନେ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ଆଉ ତାପରେ ସେମାନେ ଭାବନ୍ତି, ଆଉ ମୋ ବୋହୂ ମୋ ପୁଅକୁ ମୋ ଠାରୁ ସବୁଦିନ ପାଇଁ ଅଲଗା କରିଦେଲା।
ସବୁ ଶାଶୁମାନେ କିନ୍ତୁ ସେଇଆ ନୁହଁ ମତେ ଭାଉଜ।
ମୁଁ ଶାଶୁମାନଙ୍କ କଥା କହୁଛି, ମୁଁ ସେମାନଙ୍କ ମନସ୍ଥ କଥା କହୁଛି। ଯୋଉ ମା ନିଜ ପୁଅ ପାଇଁ ଖାଇବା ବାଢ଼ି ଦିଏ, ଯୋଉ ପୁଅ ଘରକୁ ନ ଫେରିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ବସେ, ସେଇ କାମ ଯଦି ବୋହୂ କରେ ତାହେଲେ ଶାଶୁ ପ୍ରତିହିଂସା ନିଆଁରେ ଜଳି ଉଠେ। ଆଉ ଯେତେବେଳେ ମାର ପଣତ କାନି ଛାଡ଼ି ନିଜ ସ୍ତ୍ରୀର ପଣତ କାନିରେ ମୁହଁ ପୋଛେ, ସେତେବେଳେ ଶାଶୁ ଶତ୍ରୁ ରୂପ ଧାରଣ କରେ। This is Indian culture.
ତଥାପି ଶାଶୁ ବୋହୂକୁ ନେଇ ସମ୍ପର୍କ ଚାଲିଛି।
ହଁ, ଚାଲିଛି, କିନ୍ତୁ ତାହା ସୁସ୍ଥ ସମ୍ପର୍କ ନୁହେଁ। ତମେ କ'ଣ ଭାବୁଛ ମୁଁ ବିଦେଶରେ ରହୁଛି ବୋଲି ମୋ ସଂସ୍କୃତି ବିଷୟରେ କିଛି ଜାଣିନି? ସବୁ ଜାଣିଛି। ଯଦି ଶାଶୁ ବୋହୂଙ୍କୁ ତୁଳନା କରାଯାଏ, ତାହେଲେ ଏମିତି ଅନେକ ପୃଷ୍ଠା ବାହାରିବ, କୋଉଠି ବୋହୂମାନେ ନିର୍ଯାତିତ ହେଉଛନ୍ତି ତ କୋଉଠି ଶାଶୁମାନେ ନିର୍ଯାତିତ ହେଉଛନ୍ତି। କିନ୍ତୁ ସେଇଥିପାଇଁ ମୋର କଣ୍ଡିସନ ଥିଲା, ମୁଁ ଯୋଉ ଘରକୁ ବୋହୂ ହେଇଯିବି ସେଠି ମୋ ଶାଶୁ କି ଶ୍ୱଶୁର ନଥିବେ, ଆଉ ମୁଁ ସେଠି ମୋ ଶାଶୁର ମୁଁ ଶତ୍ରୁ ହେଇକି ରହିବିନି। ତାହେଲେ କୁହ, ଏଥିରେ ମୋ ବିଚାର ଭୁଲ ହେଇଗଲା?
ତଥାପି ଶାଶୁ ବୋହୂକୁ ନେଇ ସଂସାର ଚାଲିଛି।
ହଁ, ଚାଲିଛି, ହେଲେ ସେଇଟା ସୁସ୍ଥ ସମ୍ପର୍କ ନୁହେଁ। ଯୋଉ ଦୁନିଆରେ ନାରୀମାନଙ୍କୁ ସ୍ୱାଧୀନତା ନିହାତି ଦରକାର, ସେଇ ସ୍ୱାଧୀନତା ସେମାନଙ୍କ ପାଖରେ ନାହିଁ।
ତମେ କୋଉ ସ୍ୱାଧୀନତା କଥା କହୁଛ? ଯୋଉ ସ୍ୱାଧୀନତା ତମେ ପାଇଛ?
ହଁ, ସେଇ ସ୍ୱାଧୀନତା ମୁଁ ପାଇଛି। ଆଉ ପ୍ରତ୍ୟେକ ନାରୀମାନେ ସେଇ ସ୍ୱାଧୀନତା ଖୋଜନ୍ତି। ସେମାନେ ଚାହାନ୍ତି ମୁକ୍ତ ଆକାଶ, ଘୁରି ବୁଲିବା ପାଇଁ, ତାଙ୍କୁ ଯେମିତି ବାନ୍ଧିବା ପାଇଁ କେହି ବି ନଥିବେ, କେହି ନଥିବେ।
ଭାଉଜ, ଇଚ୍ଛା ମାନେ ଯଦି ଘୋଡ଼ା ହେଇଯାନ୍ତେ ତାହେଲେ ମଣିଷ ଯାହା ଚାହାନ୍ତା ସେଇଆ କରନ୍ତା।
ଆଉ ସେଇଥିପାଇଁ ତ ମୋ ପରି ନାରୀମାନେ ଇଚ୍ଛାକୁ ଘୋଡ଼ା ବୋଲି ମନେ କରିଦେଇଛନ୍ତି। ଆଉ ତମ ମୋ ଭିତରେ ପ୍ରଭେଦ ହେଉଛି ସେଇଆ। ଅନ୍ୟମାନଙ୍କୁ ସୁନ୍ଦର ଯୁବକମାନଙ୍କୁ ଦେଖିଲେ ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହେଇ ପଡ଼ନ୍ତି, ଆଉ ସେମାନେ, ମୁଁ ସେଇ ମନସ୍ଥ ଖୋଲ କଥା କହୁଛି, ମୋର ଏଥିରେ ଦୋଷ ରହିଲା କୋଉଠି କୁହ ତମେ?
ସେଇ ମନସ୍ତତ୍ଵ ଭିତରେ ନାରୀ ସବୁବେଳେ ସମାଜ କଥା ଚିନ୍ତା କରେ, ସଂସାର କଥା ଚିନ୍ତା କରେ।
ମୁଁ ବି ସେ ଶୃଙ୍ଖଳା କଥା ଚିନ୍ତା କରେ। ମୋ ସ୍ୱାମୀ ସହିତ ମୁଁ ହନିମୁନ୍ କରିନି, କାହିଁକି ନା ମୁଁ ମୋ ବୟଫ୍ରେଣ୍ଡ ସହିତ ମିଶି ସାରିଥିଲି। ତାହେଲେ ତମେ କୁହ, ଜଣକୁ ଦେହ ଦେଇ ସାରିଲା ପରେ କେମିତି ମୁଁ କୁଳଦୀପକୁ ସାକ୍ଷୀ ରଖି କହିଥାନ୍ତି ତମେ ହଉଛ ମୋ ଜୀବନର ପ୍ରଥମ ପୁରୁଷ? କେମିତି କହିଥାନ୍ତି ଭାଉଜ କୁହ? ମୁଁ କଣ ତମ ସଂସ୍କୃତି ସମ୍ମାନ ଦେଇନି? ମୁଁ କଣ ମୋ ସ୍ୱାମୀକୁ ଧୋକା ଦେଇଛି? କୁହ ଭାଉଜ, କୁହ।
ଭାଉଜ,
ତାହେଲେ କାହିଁକି ତମେ ମାନେ ମତେ ଘୃଣା କରୁଛ? ମୋ ଡାଡି, ମୋ ସ୍ୱାମୀ କାହିଁକି ମତେ ଭୁଲ ବୁଝୁଛନ୍ତି? କାହିଁକି ମୋ ଡାଡି ମତେ ବାଜ୍ୟ ଝିଅ ବୋଲି କହୁଛନ୍ତି? କଣ ପାଇଁ? କାହିଁକି ତମେ ମାନେ ସମସ୍ତେ ମୋ ସହିତ ଖୋଲାଖୋଲି ମିଶି ପାରୁନ? କାହିଁକି ତମମାନଙ୍କ ମନ କଥା କହିପାରୁନ? ମୁଁ ତ ତମମାନଙ୍କ ସହିତ ଖୋଲାଖୋଲି ମିଶି ପାରୁଛି, ମୋ ମନ କଥା କହିପାରୁଛି, ତାହେଲେ କଣ ପାଇଁ ତମେ ମୋ ସହିତ କଥା ହେଇପାରିବନି? କାହିଁକି ମନ ଖୋଲି କହିପାରିବନି?
ଭାଉଜ, ଏଇଟା ହେଉଛି ପୁରୁଷ ପ୍ରଧାନ ସମାଜ। ଏଠି ତମ ଭଳି ନାରୀମାନଙ୍କ କଥା କେହି ବୁଝିପାରିବେନି।
ସେଇଠି ତ ମୋ ରାଗ। ମୁଁ ସମସ୍ତ ମନ ଖୋଲା କରି ମିଶୁଛି, ହେଲେ ସମସ୍ତେ କାହିଁକି ମୋ ଠାରୁ ଦୂରେଇ ଯାଉଛନ୍ତି? କାହିଁକି ସମସ୍ତେ ମୋ ସହିତ ଅଭିନୟ କରୁଛନ୍ତି? ମୁଁ କଣ ଏଇ ଦୁନିଆର ପରିସ୍ଥିତି କଥା ବୁଝିପାରେନି? କାହିଁକି ସମସ୍ତେ ମୋ ସହିତ ଅଭିନୟ କରୁଛନ୍ତି? କାହିଁକି ମୋ ସହିତ ପ୍ରତାରଣା କରୁଛନ୍ତି? କାହିଁକି, କାହିଁକି?
କଣ ହେଇଛି ମା? କିଏ ଆପଣଙ୍କୁ ଧୋକା ଦେଇଛି?
ତମେ ମତେ ଧୋକା ଦେଇଛ।
ମୁଁ ଦେଇଛି?
ହଁ, ତମେ। ତମେ କିଏ? ତମେ ଏ ଘର କିଏ?
ମୁଁ ଏ ଘର ଚାକରାଣୀ।
ନା, ମିଛ କହୁଛ।
ମିଛ କାହିଁକି କହିବି ମା? ପଚାରନ୍ତୁ ମା, ଏଇ ଝିଅକୁ ପଚାରନ୍ତୁ, ସିଏ କହିବ ମୁଁ ଏ ଘରର ପୁରୁଣା ଚାକରାଣୀ।
ନା।
ହଁ ମା, ଏ ଭାଇ ଭଉଣୀ ଦି ଜଣ ଛୋଟ ଥିଲେ, ତାଙ୍କ ବାପା ମା ମରିଗଲେ। ଆମେ ସେମାନଙ୍କୁ କୋଳରେ ବସେଇଛୁ, ଜହ୍ନ ମାମୁଁ ଦେଖେଇଛୁ। ଏଇ ପଣତ କାନିରେ ମୁଁ ତାଙ୍କ ଲୁହ ସିଙ୍ଗାଣି ପୋଛି ଦେଇଛି ମା। ଜହ୍ନ ଡାକି ତାରା ଡାକି ମୁଁ ସେମାନଙ୍କ କାନ୍ଦ ବନ୍ଦ କରିଦେଇଛି।
ତମେ ମିଛ କହୁଛ, ମିଛ କହୁଛ ତମେ।
ମୁଁ ମିଛ କହୁନି ମା, ମୁଁ ସତ କହୁଛି। ଏ ମା, ଏ ମା, କହିଦିଅ ମା, ମୁଁ ଯାହା ସବୁ କହୁଛି ସତ କହୁଛି। କହିଦିଅ ମା, କହିଦିଅ, ତମେ କହିଦିଅ।
ନା, ଏ ଝିଅ ମିଛ କହୁଛି। ତମେ ମାନେ ସମସ୍ତେ ମିଛ କହୁଛ। ମିଛ କହିବା ତମ ଜନ୍ମଗତ ଅଭ୍ୟାସ।
ନାଇଁ, ଏ ଦି ଜଣ ସତ କହୁଛନ୍ତି, ମତେ ବିଶ୍ୱାସ କରନ୍ତୁ।
ତମେ ବି ମିଛ କହୁଛ।
ତମେ ମାନେ ସମସ୍ତେ ମତେ ଧୋକା ଦେଇଛ।
କଣ ହେଇଛି? କଣ ହେଇଛି ଉଷା? ଆରେ ବୋହୁମା କଣ କହୁଛନ୍ତି?
ଚାକର ଚାକରାଣୀ ମାନଙ୍କର ଏତେ ସହନଶୀଳତା ଆସିବ କୋଉଠୁ? ଯୋଉ ଶକ୍ତି ବାପା ମାଙ୍କର ଥାଏ, ସେ ଶକ୍ତି ଚାକର ଚାକରାଣୀ ମାନଙ୍କର ନଥାଏ। କୁହ, ତମେ ଦି ଜଣ କଣ କାହାର ବାପା ମା ନୁହେଁ? କୁହ, ଏ ଝିଅର ମୁଣ୍ଡ ଉପରେ ହାତ ରଖି କୁହ, ତମେ ଦି ଜଣ କଣ ଏ ବାପା ମା ନୁହେଁ?
ନାଇଁ ନାଇଁ ମା, ଆମେ ଏତେ ବଡ଼ କଥା କହିପାରିବୁନି, କହିପାରିବୁନି।
ତମ ଦି ଜଣ ଦେହରେ ଚାକର ଚାକରାଣୀ ଆତ୍ମା ନାହିଁ, ତମ ଦି ଜଣଙ୍କ ଦେହରେ ବାପା ମାର ଆତ୍ମା ଅଛି। କାହିଁକି ନା ଯୋଉ ବୋହୂର ଅତ୍ୟାଚାର ତମେ ମାନେ ସହିଯାଉଛ, ସେ ଅତ୍ୟାଚାର କେବେ ଚାକର ଚାକରାଣୀ ସହିବେନି। ସେ ଅତ୍ୟାଚାର କେବଳ ଗୋଟେ ବାପା ମା ସହିବେ।
ବୋହୁମା
ବୋହୂମା ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଭାଉଜ, ତମେ ଯାହା କହିବା କଥା ଖୋଲା ଖୋଲି କୁହ।
କୁହ ମା, ଯାହା କହିବାର ଅଛି ତମେ ଖୋଲା ଖୋଲି କୁହ, କୁହ ମା।
ତମେ ଦୁହେଁ ଚାକର ଚାକରାଣୀ ନୁହେଁ, ତମେ ଦି ଜଣ କାହାର ବାପା ମା। କିନ୍ତୁ ମୋର କଣ୍ଡିସନ ଥିଲା, ଯୋଉ ଜାଗାରେ ବାପା ମା ଥିବେ ସେ ଘରେ ମୁଁ ବୋହୂ ହେଇକି ଯିବିନି।
ଆପଣ ବିଶ୍ୱାସ କରନ୍ତୁ ମା, ଆମେ ଏ ଘରର ଚାକର ଚାକରାଣୀ।
ହଁ, ସେ ଦି ଜଣ ଏ ଘର ଚାକର ଚାକରାଣୀ।
ନା,